ମ୍ୟାମ୍, ଟିକେ ଶୁଣନ୍ତୁ ତ ପ୍ଲିଜ୍। ଇଏ ଆପଣଙ୍କ କିଡ୍?
ହଁ, କାଇଁ, ତମର କିଛି ପ୍ରୋବ୍ଲେମ୍?
ନାଇଁ ମ୍ୟାମ୍, ଆକ୍ଚୁଆଲି ଆମ୍ ସରି। ସେଦିନ ମୋରି ପାଇଁ ଆପଣମାନଙ୍କ ଜବ୍ ପଳେଇଲା। ସେଦିନ ହାପି ସାର୍ଙ୍କର କିଛି ବି ଭୁଲ ନଥିଲା।
ଆଚ୍ଛା, ହାପି କହିଲେ ମୁଁ ଶୁଣିବିନି ବୋଲି ତମ ଥ୍ରୁରେ କହୁଛନ୍ତି?
ନାଇଁ ମ୍ୟାମ୍, ଆକ୍ଚୁଆଲି।
ଓଲେ ମାମା, ଚାଲ ଯିବା, ମାମା ଖାଇବୁ।
ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଶୋଇଲାଣି ଜହ୍ନ, ଶୋଇଲେଣି ତାରା, ଶୋଇବ ମୋ ଧନ, ରାତି ହେଲାଣି ବେଶୀ। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି।
Ma'am, excuse me. Ma'am, ଟିକେ ଶୁଣନ୍ତୁ ତ ପ୍ଲିଜ୍। ଇଏ ଆପଣଙ୍କ କିଡ୍?
ହଁ, କାଇଁ, ତମର କିଛି ପ୍ରୋବ୍ଲେମ୍?
ନାଇଁ ମ୍ୟାମ୍, ଆକ୍ଚୁଆଲି ଆମ୍ ସରି। ସେଦିନ ମୋରି ପାଇଁ ଆପଣମାନଙ୍କ ଜବ୍ ପଳେଇଲା। ସେଦିନ ହାପି ସାର୍ଙ୍କର କିଛି ବି ଭୁଲ ନଥିଲା।
ଆଚ୍ଛା, ହାପି କହିଲେ ମୁଁ ଶୁଣିବିନି ବୋଲି ତମ ଥ୍ରୁରେ କହୁଛନ୍ତି?
ନାଇଁ ମ୍ୟାମ୍, ଆକ୍ଚୁଆଲି।
ମୁଁ ତମ ଲେକ୍ଚରର ଆଉ ମ୍ୟାରିଡ୍ ବି। ଏଇଟା କେବଳ ତମ ଇନଫ୍ୟାଚୁଏସନ।
ମୁଁ ଛୋଟ ଛୁଆ ନୁହଁ।
ତମ ଏଜ୍ କେତେ? ମୋ ଏଜ୍ ଜାଣିଛ?
I love you sir.
Stay out of this.
Ma'am, ସେ ଅନମ୍ୟାରିଡ୍ ବୋଲି ମୁଁ ଜାଣିଛି। ମୁଁ ଜାଣିଛି ବୋଲି ସେ ବି ଜାଣିଛନ୍ତି। ସେ ଚାହିଁଲେ ମୋତେ ଲଭ୍ କରିପାରିଥାନ୍ତେ, ହେଲେ ସେ ମୋତେ ଆଜ୍ ଏ ଷ୍ଟୁଡେଣ୍ଟ ହିଁ ଟ୍ରିଟ୍ କରୁଛନ୍ତି। ମୁଁ ତାଙ୍କୁ ଭୁଲ ମାଗିବା ପାଇଁ ଚାହୁଁଛି, ହେଲେ ସେ ମୋତେ ବ୍ଲକ୍ କରିଦେଇଛନ୍ତି। ମ୍ୟାମ୍, ସାର୍ ଆପଣଙ୍କ କଣ୍ଟାକ୍ଟରେ ଅଛନ୍ତି କି?
ନାଇଁ।
ମୁଁ ହାପି ସାର୍ଙ୍କୁ ଆଉ ମୁହଁ ଦେଖେଇ ପାରିବିନି। ଯଦି ଆପଣଙ୍କ କଣ୍ଟାକ୍ଟରେ ଥିବେ, ତାଙ୍କୁ କହିବେ କି ମୁଁ ତାଙ୍କୁ ଭୁଲ ମାଗିଛି ବୋଲି। ହଉ ମ୍ୟାମ୍, ଆସୁଛି।
ଧରିଲ ଧରିଲ, ମୁଁ ଯାଇ ରୋଷେଇ କରିଦଉଛି।
ମୁଁ ରୋଷେଇ କରିଦେଇଛି ଅଲରେଡି।
ଆଚ୍ଛା, ତାହେଲେ ମୁଁ ଯାଇ ବାଢ଼ି ଦଉଛି, ଆମେ ମିଶିକି ଖାଇବା। ହଁ।
ହଁ।
କ'ଣ?
କିଛି ନାହିଁ।
ଖାଉନ?
ହୁଁ ହୁଁ।
ସେ ଝିଅ ଆଜି ଦେଖା ହେଇଥିଲା।
କିଏ?
ପ୍ରିୟା। ପାଣି। ତମେ ତା କଲ୍ ରିସିଭ୍ କରୁନ କାଇଁ? ବ୍ଲକ୍ କରିଦେଇଛ କି?
ସେ ବିଷୟରେ କହିଲେ ତ ତମେ ଇରିଟେଟ୍ ହଉଛ।
ସେ କହୁଥିଲା।
କ'ଣ କହିଲେ?
ସବୁ କହିଦେଲା, ଯାହା ଯାହା ସବୁ ତମେ କରିଥିଲ, ସବୁ ଡିଟେଲ। ଆରେ ଆରେ ଆରେ, କୁଲ, ବସ। ସବୁ ସତ କହିଦେଲା। ତମେ ଅନନେସେସରି ବ୍ଲେମ୍ ହେଲ ବୋଲି ସେ ଦୁଃଖ କରୁଥିଲା। ସରି କହିଛି ତମକୁ।
ଆଉ ସରି କହି ଲାଭ କ'ଣ? ଦିଟା ଚାକିରି ତ ପଳେଇଲା ନା। ଏବେ ତ ପୁଣି ୟାକୁ ଭଲ ଭାବେ ବଡ଼ କରିବାର ଅଛି। ମତେ ଲାଗୁଛି ୟାକୁ ତମ ପାଖରେ ଛାଡ଼ିକି ମତେ କଟକ।
ନା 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 ନା, ଏଇଠି ହିଁ କିଛି ଜବ୍ ଆରେଞ୍ଜ କର। ଆଟଲିଷ୍ଟ ଏ ଘରର ଭଡ଼ା ତ ଦେବାକୁ ପଡୁନି ନା।
ରାଜେଶ ଆଉ ଆରତି କ'ଣ ଜାଣିଥିଲେ ଏ ଦୁନିଆରେ ତାଙ୍କର କମ୍ ଦିନ ଥିଲା ବୋଲି? ନହେଲେ ଆମ ଦି ଜଣଙ୍କୁ ସବୁଥିରେ ନମିନି କାହିଁକି ରଖିଥାନ୍ତେ?
ସବୁବେଳେ କହୁଥିଲେ, ଏ ଦୁନିଆରେ ତମେ ଦୁହେଁ ହିଁ ମୋର ନିଜର, ତମକୁ ନେଇ ହିଁ ମୋ ଫ୍ୟାମିଲି।
ଲକିର ଭାଗ୍ୟକୁ ଆମ ଦି ଜଣଙ୍କ ଭଳି ଗଢ଼ିବାକୁ ଦବାନି। ତାକୁ ତାର ବାପା ମାଙ୍କ ଭଳି ମଣିଷ କରିବା। ପ୍ରମିସ୍?
ୟେସ୍।